ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପ ଓଡ଼ିଶା ଟ୍ରଷ୍ଟର ଚତୁର୍ଥ ବାର୍ଷିକ ଉତ୍ସବ ୟୁନିଟ୍ 3 ସ୍ଥିତ ବୁଦ୍ଧ ମନ୍ଦିର ପରିସରରେ ଆୟୋଜିତ ହୋଇଛି। ହେଲ୍ପ ଓଡ଼ିଶାର ସମ୍ପାଦିକା ଚିତ୍ରଲେଖା ଆଚାର୍ଯ୍ୟଙ୍କ ନେତୃତ୍ୱରେ ଆୟୋଜିତ ଉତ୍ସବରେ ସମାଜସେବା, ସାମ୍ବାଦିକତା ଏବଂ ସଂସ୍କୃତି କ୍ଷେତ୍ରରେ ନାଁ କରିଥିବା ବ୍ୟକ୍ତିବିଶେଷଙ୍କୁ ଅକ୍ଷୟ ତୃତୀୟା 2026 ସମ୍ମାନରେ ସମ୍ବର୍ଦ୍ଧନା କରାଯାଇଥିଲା। ହେଲ୍ପ ଓଡ଼ିଶା ସମାଜର ଅବହେଳିତ ବର୍ଗ ତଥା ବୃଦ୍ଧବୃଦ୍ଧାଙ୍କ ପାଇଁ ନିରନ୍ତର ସେବା କରୁଛି। ଅନୁଷ୍ଠାନ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆଥଲେଟ୍ ଦୁତି ଚାନ୍ଦ, ବରୁଣ ରାଜ, ସମାଜସେବୀ ବିଦ୍ୟୁତଲତା ଆଚାର୍ଯ୍ୟ, ଦୀପ୍ତିରଞ୍ଜନ ପଣ୍ଡା, ନିରଞ୍ଜନ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ସଭାପତି ଶିବୁରାଜ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।